ଇରାନ ଯୁଦ୍ଧକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ତେହେରାନ ଉପରେ ଆମେରିକାର ଆକ୍ରମଣକୁ ରୁଷ ଓ ଚୀନର କଡ଼ା ନିନ୍ଦା। ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଦାବି। ଉତ୍ତର କୋରିଆର ମନ୍ଦ ନିନ୍ଦା। ଶାନ୍ତିକୁ ପୁଣି ଥରେ ସୁଯୋଗ ଦେବାକୁ ଜାତିସଂଘ ମହାସଚିବଙ୍କ ଆହ୍ୱାନ।
ଥମିବାର ନାଁ ନେଉନି ମଧ୍ୟପ୍ରାଚ୍ୟ ସଙ୍କଟ। ଇସ୍ରାଏଲ ଉପରେ ଇରାନର ଘନ ଘନ ଆକ୍ରମଣ। କ୍ଷେପଣାସ୍ତ୍ରକୁ ଇଣ୍ଟରସେପ୍ଟ କରିଥିବା କହିଲା ତେହେରାନ। ଆମେରିକାକୁ ମଧ୍ୟ ଇରାନର ଚେତାବନୀ। ସତର୍କ ରହିବାକୁ ନିଜ ନାଗରିକଙ୍କୁ ଆଲର୍ଟ କଲା ୱାଶିଂଟନ। ଯୁଦ୍ଧ ବିରୋଧରେ ଆମେରିକାବାସୀଙ୍କ ବିକ୍ଷୋଭ।
ଇରାନ ଯୁଦ୍ଧ ପରେ ପେଟ୍ରୋଲିୟମ ଦର ବୃଦ୍ଧିର ଆଶଙ୍କା। ହରମୁଜ ପ୍ରଣାଳୀ ବନ୍ଦ ପାଇଁ ଧମକ ଦେଇଛି ତେହେରାନ। ବିଶ୍ୱ ବଜାରରେ ବଢ଼ିବ ଅଶୋଧିତ ତେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଲେ, ଆମେ କରିବୁ ବିକଳ୍ପ ବ୍ୟବସ୍ଥା। ସେପଟେ ଖସିଲା ସେୟାର ମାର୍କେଟ।
ଚାରି ରାଜ୍ୟର ପାଞ୍ଚ ବିଧାନସଭାରେ ଉପନିର୍ବାଚନ କାଉଣ୍ଟିଂ। ପଞ୍ଚମ ରାଉଣ୍ଡ ସୁଦ୍ଧା ଗୁଜରାଟ ବସିନଗରରେ ବିଜେପିର କିରିତ ପଟେଲ ଆଗୁଆ। ପଶ୍ଚିମବଙ୍ଗର କାଳିଗଞ୍ଜ ଜିଲ୍ଲାରେ ଟିଏମ୍ସିର ଆଲିଫା କଂଗ୍ରେସଠାରୁ ପାଇଲେଣି 1400 ଅଧିକ ଭୋଟ। ପଞ୍ଜାବ ଲୁଧିଆନା ପଶ୍ଚିମରେ ଆଗରେ ଆପ୍ ପ୍ରାର୍ଥୀ।
ବାଲେଶ୍ୱର ଜିଲ୍ଲାରେ କମିଛି ନଦୀର ପାଣି, କିନ୍ତୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଗାଁ ଦାଣ୍ଡରୁ ଏଯାଏଁ ଛାଡ଼ିନି ବନ୍ୟା ଜଳ। 60ରୁ ଅଧିକ ଗାଁ ଜଳବନ୍ଦୀ। ସେପଟେ ମୟୂରଭଞ୍ଜ ସାରସକଣା ଅଞ୍ଚଳରେ ରାସ୍ତାରେ ପାଣି, ବାହା ହେବାକୁ ଡଙ୍ଗାରେ ଆସିଲା ବର।
ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନେଇ କ୍ରାଇମବ୍ରାଞ୍ଚ ଡେମୋ କରାଇବାର ସମ୍ଭାବନା। ଗତ ଶୁକ୍ରବାର ଟିଆଇ ପରେଡରେ ଦୁଷ୍କର୍ମକାରୀଙ୍କୁ ଚିହ୍ନିଥିଲେ ପୀଡ଼ିତା।
ଅନୁଗୁଳ ଛେଣ୍ଡିପଦା ପୋଡ଼ାପୋଡ଼ା ଗାଁରେ ଡକାୟତି। ରାତିରେ ଘରେ ପଶି ଦୁର୍ବୃତ୍ତ ନେଇଗଲେ 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଘର ପଛପଟ ଗ୍ରିଲ୍ କାଟି ଲୁଟ୍। ପୋଲିସର ତଦନ୍ତ।
ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘଣାଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରୁ ବିଜେ କରାଯିବ ଖଳି। ଦତ୍ତ ମହାପାତ୍ରଙ୍କ ଘରୁ ବି ଆସିଥିବା ଖଡ଼ି ହେବ ଲାଗି। ଅଣସର ପିଣ୍ଡିରେ ଗୁପ୍ତ ସେବା ସମ୍ପାଦନ କରିବେ ଦୈତାପତି ଓ ପତି ମହାପାତ୍ର ସେବାୟତ।